Yummy.
ହାଇ, ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଚଟପଟା ଜିନିଷ ସେୟାର କରୁଛି, ଗୁପଚୁପ୍। ତ ଆପଣ ଥମ୍ବନେଲ୍ ଦେଖିକି, ଟାଇଟେଲ୍ ପଢ଼ିକି ତ ଜାଣିସାରିଥିବେ, ତଥାପି ମୁଁ କହିଦେଉଛି ଆଉ ଥରେ, ମୁଁ ଆଜି ଗୁପଚୁପ୍ ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ଏବେ ତ ଲକଡାଉନ୍ ଚାଲିଛି, ଏଇ ଟାଇମ୍ରେ ଏମିତି ସବୁ ଚଟପଟା ଜିନିଷ ବନେଇବା ପାଇଁକି। ତ ମୁଁ ଆଜି ଟ୍ରାଏ କରିଛି। ମୁଁ କେବେ ମୋ ଚ୍ୟାନେଲରେ ବି ଅପଲୋଡ଼ କରିନି ଗୁପଚୁପ୍ର ଭିଡ଼ିଓ, ମୁଁ ବି କେବେ ତିଆରି କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କରୁଛି। ତ ଦେଖନ୍ତୁ କେମିତି କ'ଣ ଲାଗିଲା, ମୋତେ ପକ୍କା କମେଣ୍ଟ କରି କହିବା ପାଇଁ ଭୁଲିବେନି। ମୋର ବି ପ୍ରଥମ, ମାନେ କେମିତି କ'ଣ ମୁଁ ତିଆରି କରୁଛି। ଆଉ ବହୁତ ସାରା ଜିନିଷ ବି ଭାବିଛି ବନେଇବା ପାଇଁକି, ଖାଲି ଗୁପଚୁପ୍ ନୁହେଁ, ଗୁପଚୁପ୍ ସହିତ ଖଟା ପାଣି, ତା ସହିତ ଯେଉଁ ଆଳୁର ଯେଉଁ ମସଲାଟା ଥାଏ ସେଇଟା, ଆଉ ଗୋଟେ ଯେଉଁ ଥାଏନି କି ରଗଡ଼ା ଗୁପଚୁପ୍ ଗୋଟେ ଥାଏ, ତ ତାର ଯେଉଁ ମସଲାଟା ଥାଏ ମଟର ଆଉ ଆଳୁ ଏମିତି ଗୋଟେ ଦେଇକି ଥାଏ, ତ ମୁଁ ସେଇଟା ବି ବନେଇଛି। ଆଉ ମିଠା ଚଟଣି ବି ବନେଇଛି। ତାପରେ ବାକି କ'ଣ କ'ଣ ସବୁ ବନେଇଛି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣାଇବା ପାଇଁ ଭୁଲିବେନି। ଆଉ ପ୍ଲିଜ୍ ଭିଡ଼ିଓ ଦେଖିବା ଆଗରୁ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣ ଭିଡ଼ିଓ ଦେଖିବା ମଝିରେ ଲାଇକ୍ କରିବା ପାଇଁ ଭୁଲି ଯାଉଥିବେ, ତ ସେଥିପାଇଁ କହିଦେଲି। ଆଉ ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଯଦି ନୂଆ ଅଛନ୍ତି ତ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିବା ଗୁପଚୁପ୍।
ତ ମୁଁ ଏଇଠି ଫାର୍ଷ୍ଟରେ ଖଟା ପାଣି ବନାଉଛି। ତା ପାଇଁକି ମୁଁ ଏଠି ପୁଦିନା ପତ୍ର ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା ନେଇଛି ଖଣ୍ଡେ, ଛୋଟ ଖଣ୍ଡେ। ତାପରେ ମୁଁ ତେନ୍ତୁଳି ନେଇଛି। ତେନ୍ତୁଳିକୁ ମୁଁ ଗରମ ପାଣିରେ ଏମିତି ଭିଜେଇକି ରଖିଦେଇଛି। ତ ତାର ମୁଁ ଯେଉଁ ବାହାର କରିବି ରସଟା, ମୁଁ ସେଥିରେ ଚଟଣି ବନେଇବି, ମିଠା ଖଟା ମିଠା ଚଟଣି, ଆଉ ଖଟା ପାଣିରେ ବି ବ୍ୟବହାର କରିବି। ସେଥିପାଇଁ ମୁଁ ତାକୁ ଗରମ ପାଣିରେ ଭିଜେଇକି ରଖିଦେଇଛି। ଆଉ ଏଠି ମୁଁ ଯେଉଁ ଖଟା ପାଣି ପାଇଁ ପୁଦିନା ପତ୍ର ନେଇଛି, ପୁଦିନା ପତ୍ର ମୁଁ ଯେତିକି ନେଇଛି ତାର ଅଧା କ୍ୱାଣ୍ଟିଟିର ମୁଁ ନେଇଛି ଧନିଆ ପତ୍ର। କଞ୍ଚା ଲଙ୍କା ମୁଁ ଗୋଟେ ପକାଉଛି, ଆପଣ ଯେତିକି ରାଗ ଖାଇବେ ସେତିକି ପକାଇ ପାରିବେ, ମୁଁ ଗୋଟେ ପକାଉଛି। ତାପରେ ମୁଁ ଏଠି ଅଦା ଛୋଟ ଖଣ୍ଡେ ପକାଉଛି, ବାକି ଆଉ କିଛି ପକାଇବିନି। ଏବେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ବଢ଼ିଆ ସେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ତାପରେ କ'ଣ କରୁଛି ଦେଖନ୍ତୁ। ଏଠି ପୁଦିନା ପତ୍ରଟା ତ ଦେଖିଲେ ମୁଁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଠି ତେନ୍ତୁଳିଟା ମୁଁ ଏମିତି ଗରମ ପାଣିରେ ଯେଉଁ ଭିଜେଇକି ରଖିଥିଲି ସେଇଟା ଥଣ୍ଡା ହେଇଯାଇଛି। ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପ୍ଲେନ୍ କରିଦେବି, ଗୋଟେ ପେଷ୍ଟ ବନେଇଦେବି ତାର। ତାପରେ ମୁଁ ତାକୁ ଟିକେ ଛାଙ୍କିଦେବି, ତାପରେ ମୁଁ ତାର ଚଟଣିଟା ବନେଇବି। ତ ଏବେ ଏଠି ମୁଁ ତେନ୍ତୁଳିର ଯେଉଁ ପେଷ୍ଟଟାକୁ ବାହାର କରିକି ରଖିଦେଇଛି, ଆଉ ପାଣି ଯେଉଁ ଥିଲା ସେ ପାଣିକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରିକି ଭଲ ଭାବରେ ବାହାର କରିନେଉଛି, ଯେଉଁଥିରେ କି ସବୁ ଯାକ ପେଷ୍ଟ ବାହାରିଯିବ। ତ ମୁଁ ଏବେ ତାକୁ ଭଲ ଭାବରେ ଛାଙ୍କିଦେବି ଟିକେ, ତାପରେ ମୁଁ ଚଟଣି ବନେଇବି। ତ ଦେଖିପାରୁଥିବେ ଆପଣ, ମୁଁ ବାହାର କରିକି ରଖିଦେଇଛି। ମୁଁ ଏଠି 2-3 ସ୍ପୁନ୍ ବାହାର କରି ରଖିଦେଉଛି ଖଟା ପାଣି ବନେଇବା ପାଇଁକି। ବାକି ଯେଉଁଥିରେ ମୁଁ ସେଥିରେ ଚଟଣି ବନେଇବି। ଆଉ ଚଟଣିକୁ ଆପଣ ବହୁତ ଦିନ ଯାଏ ଷ୍ଟୋର୍ କରି ରଖିପାରିବେ, ଏମିତିକି ଗୋଟେ ମାସ ଯାଏ ବି ଷ୍ଟୋର୍ କରି ରଖିପାରିବେ ଫ୍ରିଜ୍ରେ। ତ ମୁଁ ଏଠି ବନେଇକି ରଖିଦେଉଛି ଚାଟ୍ ଫାଟ୍ ବନେଇବା ପାଇଁକି ବି ଅଧିକା। ତ ଏଠି ମୁଁ କଡ଼େଇରେ ସୋରିଷ ତେଲ ଟିକେ ଗରମ କରି ନେଉଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ପକେଇଦେବି ସାଙ୍ଗେ ସାଙ୍ଗେ ତେନ୍ତୁଳିର ଯେଉଁ ପେଷ୍ଟ ବନେଇକି ରଖିଥିଲି, ତ ସେଇଟାକୁ ବି ପକେଇ ଦେଉଛି ଏବେ ତେଲରେ। ତ ଏଠି ଆମେ ଚଟଣିଟାକୁ ଚଟପଟା ବନେଇବା, ଖଟା ମିଠା ଟିକେ ବନେଇବା, ସେଥିପାଇଁ ମୁଁ ଫାର୍ଷ୍ଟରେ ଏଠି ଗୁଡ଼ ପକେଇ ଦେଉଛି। ଆପଣ ଚାହିଁଲେ ଚିନି ବି ପକେଇ ପାରିବେ। ମୋ ପାଖରେ ଗୁଡ଼ ଥିଲା, ମୁଁ ସେଥିପାଇଁ ଗୁଡ଼ ପକେଇ ଦେଇଛି। ତ ଏବେ ଗୁଡ଼କୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ଏଠି ମୁଁ ପକାଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ମୁଁ ପକାଉଛି ଚାଟ୍ ମସଲା। ଚାଟ୍ ମସଲାଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଏଠି ମୁଁ ପକାଉଛି ବ୍ଲାକ୍ ସଲ୍ଟ, ତ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଏଠି ମୁଁ ପକାଉଛି ଲଙ୍କା ଗୁଣ୍ଡ, ତ ରାଗ ଆପଣଙ୍କ ହିସାବରେ ପକାଇବେ। ଏଠି ମୁଁ ପକାଉଛି ଜିରା, ଭଜା ଜିରା ଗୁଣ୍ଡ। ତ ଏବେ ବଢ଼ିଆ ସେ ମିକ୍ସ କରିଦେବି ଆଉ 10 ମିନିଟ୍ ପାଇଁ ତାକୁ ଟିକେ ଫୁଟିବା ପାଇଁକି ଛାଡ଼ିଦେବି।
10 ମିନିଟ୍ ଫୁଟିଯିବ, ତ ତାପରେ ମୁଁ ବାହାର କରିନେବି। ଆଉ ଏଠି ମୁଁ ହାଉସ୍ ୱାଇଫ୍ ବାଲା ବୁଦ୍ଧି ଲଗେଇକି ସ୍ପୁନରେ ଯାହା ସବୁ ମସଲା ଲାଗିଥିଲା ସେଇଟାକୁ ବି ମୁଁ ବାହାର କରି ନେଉଛି। ତ ଏବେ ମୁଁ ଗୋଳେଇ ଦେଉଛି ଭଲ ଭାବରେ। 10 ମିନିଟ୍ ପରେ ମୁଁ ବାହାର କରିନେବି। ତ ଏବେ ଆମର ଖଟା ମିଠା ଚଟଣି ରେଡ଼ି ପୁରା ହେଇଯାଇଛି। ତ ତାପରେ ମୁଁ ଏଠି ଗ୍ୟାସ୍କୁ ଅଫ୍ କରିନେଉଛି। ଆଉ ମୁଁ ଏବେ ବନେଇବି ଯେଉଁଟା ମୁଁ କହୁଥିଲି ରଗଡ଼ା ଗୁପଚୁପ୍ ପାଇଁ ଯେଉଁ ମସଲାଟା ଥାଏ ମଟର ଆଉ ଆଳୁର, ତ ମୁଁ ସେଇଟା ବନେଇବି। ତା ପାଇଁ ମୁଁ ଏଠି ଟିକେ ସୋରିଷ ତେଲ ଗରମ କରିନେଇଛି। ଆଉ ମୁଁ ଯେଉଁ ଚଟଣିଟା ଫାଷ୍ଟରୁ ବନେଇଥିଲି ପୁଦିନା ଆଉ ଧନିଆ, ଅଦା, କଞ୍ଚା ଲଙ୍କାର, ସେଇଟାକୁ ମୁଁ ପକେଇ ଦେଉଛି। ତ ଯଦି ଆପଣଙ୍କ ପାଖରେ ହିଙ୍ଗୁ ଥିବ ତ ଆପଣ ହିଙ୍ଗୁ ବି ପକେଇ ପାରିବେ। ମୋ ପାଖରେ ନଥିଲା, ମୁଁ ସେଥିପାଇଁ ପକେଇନି। ତ ହିଙ୍ଗୁଟା ଅପସନାଲ୍, ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ତ ମୁଁ ଏଠି ଚଟଣିଟାକୁ ଟିକେ ଭଲ ଭାବରେ ଗୋଳେଇ ଦେଇଛି ତେଲରେ। ତାପରେ ଏବେ ମୁଁ ଟମାଟୋ କିଛି ପକାଉଛି। ଟମାଟୋ ଗୋଟେ ମୁଁ ଫାଳଟେ ନେଇଛି, ଗୋଟେ ବଡ଼ ଟମାଟୋର। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ଦେଉଛି। ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ ପକାଇ ଦେଉଛି ସ୍ୱାଦ ଅନୁସାରେ, ଯେତିକି ରାଗ ଖାଇବେ, କାହିଁକିନା ମୁଁ କଞ୍ଚା ଲଙ୍କା ବି ପକେଇଛି। ତାପରେ ଏଠି ମୁଁ ଚାଟ୍ ମସଲା ପକାଇ ଦେଉଛି। ତ ଚାଟ୍ ମସଲାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ପ୍ରଥମରୁ କହୁଛି। ତ ତାପରେ ଏବେ ମସଲାଟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ମସଲା ଗୁଡ଼ା ଗୋଳେଇ ହେଇଗଲା ପରେ ମୁଁ ମଟର ଆଉ ଆଳୁକୁ ସିଝେଇକି ରଖିଦେଇଥିଲି। ମୁଁ ସେଥିରେ ଟିକେ ଲୁଣ ପକେଇଥିଲି, ସେଥିପାଇଁ ଏ ମସଲାରେ ମୁଁ ଲୁଣ ଆଉ ପକଉନି। ତ ଏମିତି ତ ଦେଖିପାରୁଥିବେ, ଏତିକି ହିଁ ମୁଁ ସିଝେଇକି ରଖିଥିଲି। ବେଶୀ ପୁରା ସିଝେଇବାନି କିମ୍ବା ଅଧା ଅଧା ବି ସିଝେଇବାନି, ଏତିକି ହିଁ ସିଝେଇବା ଦରକାର। ତ ଆଳୁକୁ ଟିକେ, ଆଳୁ ମୁଁ ବହୁତ କମ୍ ପକେଇଛି, କାହିଁକିନା ମଟରର ସେ ଯେଉଁ ମସଲାଟା ଥାଏ ସେଇଟା ମଟରର ହିଁ ଥାଏ, ସେଥିପାଇଁ ଆଳୁ ନ ପକେଇଲେ ବି ଚଳିବ। ମୁଁ ଟିକେ ପକେଇ ଦେଇଥିଲି। ତ ଭଲ ଭାବରେ ଗୋଳେଇ ଦେବା। ଆଉ ଏଇଟା ବଢ଼ିଆ ସେ ଗୋଳେଇ ହେଇଗଲା ପରେ ମୁଁ ଏଠି ଗରମ ମସଲା ଟିକେ ପକଉଛି, ବଢ଼ିଆ ଟେଷ୍ଟ ଆସିବ ତାର। ତ ଏଠି ଗରମ ମସଲା ପକେଇକି ଗୋଳେଇ ସାରିଲା ପରେ ମୁଁ କାଟିକି ରଖିଥିବା ପିଆଜ କିଛି ଆଉ ଧନିଆ ପତ୍ର କିଛି, ଏଇଟା ମୁଁ ଡାଇରେକ୍ଟ କଞ୍ଚା ହିଁ ଆଡ଼୍ କରିବି। ବହୁତ ଟେଷ୍ଟି, ଆପଣମାନେ ଗୋଟେ ଥର ଘରେ ବନେଇବେ, ଖାଇବେ ଆଉ କହିବେ ମୋତେ କେମିତି କ'ଣ ଲାଗୁଛି, ଜାଣିପାରିବେ କେତେ ଟେଷ୍ଟି ଲାଗୁଛି ଏଇଟା। ଆକ୍ଚୁଆଲି ଏଇଟା ନା ଏଇ ସାଇଡ଼୍ରେ ହିଁ ମିଳେ, ମାନେ ସାଉଥ୍ ସାଇଡ଼୍ରେ ହିଁ ମିଳେ। ତ ମୁଁ ଏବେ ପିଆଜ ପକେଇ ଭଲ ଭାବରେ ଗୋଳେଇ ଦେଇକି ତାପରେ ଏବେ ମୁଁ ବନାଉଛି ଆଳୁର ମସଲା। ଆଳୁର ମସଲା ପାଇଁ ମୁଁ ଏଠି ଆଳୁକୁ ସିଝେଇକି ରଖିଦେଇଥିଲି। ଏବେ ତାକୁ ମୁଁ ଆଳୁକୁ ଚକଟି ନେଉଛି ବଢ଼ିଆ ସେ। ତ ଆଳୁ ଏବେ ଚକଟି ହେଇଗଲା ପରେ ମୁଁ ପକେଇବି ମଟର, ପିଆଜ ଆଉ ଧନିଆ ପତ୍ର। କେମିତି କ'ଣ ବନାଉଛି ଦେଖନ୍ତୁ। ଏଠି ମୁଁ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ତାପରେ ଏଠି ମୁଁ ଭଜା ଜିରା ଗୁଣ୍ଡ ପକାଇ ଦେଉଛି। ଜିରା ଗୁଣ୍ଡଟା ଆମର ଚାଟ୍ ମସଲା ଯେତିକି ଇମ୍ପୋର୍ଟାଣ୍ଟ, ଜିରା ଗୁଣ୍ଡ ବି ସେତିକି ଇମ୍ପୋର୍ଟାଣ୍ଟ ଭଜା। ତ ତାପରେ ମୁଁ ଚାଟ୍ ମସଲା ପକାଇକି ବଢ଼ିଆ ସେ ଗୋଳେଇ ଦେବି। ଭଜା ଜିରା ଗୁଣ୍ଡ ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ବହୁତ ଟେଷ୍ଟ ଆସେ ଭଜା ଜିରା ଗୁଣ୍ଡ ଖଟା ପାଣିରେ ଆଉ ଆମର ଆଳୁ ମସଲାରେ ବି। ତ ମୁଁ ଏବେ ଗୋଳେଇ ଦେଇଛି ବଢ଼ିଆ ସେ। ତାପରେ ଏବେ ମୁଁ ଲଙ୍କା ଗୁଣ୍ଡ ପକାଇବି। ଯେତିକି ରାଗ ଦରକାର ଆପଣ ପକାଇ ପାରିବେ। ଖାଇଲା ବେଳେ ହିଁ ଜଣାପଡ଼େ କେତେ କ'ଣ ରାଗ ଖାଇବେ କ'ଣ ନାହିଁ। ଗୁପଚୁପ୍ ନର୍ମାଲି ଆମେ ଖାଇଲା ବେଳେ ଗୁପଚୁପ୍ ବାଲା ଠାରୁ ସେତେବେଳେ ହିଁ ଜଣାପଡ଼େ, ଆମେ ତାକୁ କୁହନ୍ତି ମାଗି ମାଗି ଅଧିକା, ଆଉ ଟିକେ ରାଗ, ଆଉ ଟିକେ ରାଗ। ତ ସେଥିପାଇଁ ରାଗଟା ଆପଣ ଖାଇଲା ବେଳେ ହିଁ ପକାଇବେ, ବହୁତ ଟେଷ୍ଟି ଲାଗିବ ସେତେବେଳେ। ତ ଏବେ ଆମର ମସଲାଟା ପ୍ରିପେୟାର କରିଦେଇଛି ମୁଁ। ତାପରେ ଏବେ ଆମେ ବନେଇବା ଖଟା ପାଣି। ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁପଚୁପ୍ର। ଖଟା ପାଣିରେ ଯଦି ଟେଷ୍ଟ ନ ରହିଲା ତାହେଲେ ଗୁପଚୁପ୍ର କିଛି ମୂଲ୍ୟ ହିଁ ରହିବନି ଆଉ ବିଲକୁଲ ଭଲ ବି ଲାଗିବନି। ତ ମୁଁ ଏଠି ଯେଉଁ ଚଟଣିଟା ବନେଇଥିଲି ପୁଦିନା, ଧନିଆ, କଞ୍ଚା ଲଙ୍କା ଆଉ ଅଦାର, ତ ସେଇଟାକୁ ମୁଁ ପକେଇକି ଭଲ ଭାବରେ ଟିକେ ଛାଙ୍କି ଦେଉଛି, ତ ଯେଉଁଥିରେ କି କିଛି ଏକ୍ସଟ୍ରା ପୁଦିନା ଫୁଦିନା ଯାହା ଥିବ ସେଇଟା ବାହାରିଯିବ। ତ ଏବେ ଦେଖିପାରୁଥିବେ ମୁଁ ବାହାର କରିନେଇଛି ପୁରା। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ବେଶୀ ଲୁଣ ପକେଇବେନି, କାହିଁକିନା ପରେ ବି ଆମେ ପକେଇ ପାରିବା ଟେଷ୍ଟ କରିକି। ତାପରେ ଏଠି ମୁଁ ଜିରା ଗୁଣ୍ଡ ପକେଇ ଦେଉଛି। ଜିରା ଗୁଣ୍ଡ ପକେଇ ସାରିଲା ପରେ ମୁଁ ଏଠି ଚାଟ୍ ମସଲା ବି ପକେଇ ଦେଉଛି। ଚାଟ୍ ମସଲା ଏଠି ମୁଁ ଗୋଟେ ସ୍ପୁନ୍ ନେଇଛି, ଦେଖିପାରୁଥିବେ। ତାପରେ ଏବେ ମୁଁ ବଢ଼ିଆ ସେ ମିକ୍ସ କରିଦେବି। ତାପରେ ଏଇଟା ଗୋଳେଇ ସାରିଲା ପରେ ମୁଁ ଲେମ୍ବୁ ଫାଳେ, କାଗେଜି ଲେମ୍ବୁର ରସ ନେଇଛି, ପକେଇଦେବି, ଯେଉଁଥିରେ କି ଆମେ ଯେତିକି ଯାହା ପୁଦିନାର ଯାହା ବି ପକେଇଛି, ପୁଦିନା, ଧନିଆ, ଚାଟ୍ ମସଲା ସବୁକୁ ବାଲାନ୍ସ କରି ରଖିବ ତାର ଟେଷ୍ଟକୁ। ତ ମୁଁ ଏଠି କାଗେଜି ଲେମ୍ବୁ ଫାଳେ ପକେଇ ଦେଇଛି। ବହୁତ ଜଣ ବି କୁହନ୍ତି କି ଆମର ଖଟା ପାଣିଟା ପୁଦିନାର କଲେ ସେଇଟା କଲର୍ ଆସେନି ବେଶୀ। ଆପଣ ନା ଯେତେବେଳେ ଖାଇବାକୁ ଯାଉଥିବେ ତ ସେତେବେଳେ ହିଁ ଯେଉଁ ତେନ୍ତୁଳିର ରସଟା ବାହାର କରି ରଖିଥିବେ ସେଇଟାକୁ ହିଁ ପକେଇବେ, ତାର ବଢ଼ିଆ କଲର୍ ଆସିବ। ତ ମୁଁ ଏଠି ପକେଇ ଦେଇଛି ଫାଷ୍ଟ ତେନ୍ତୁଳିର ରସଟାକୁ ବି ପକେଇ ନେଇଛି। ତାପରେ ଏଠି ମୁଁ ପାଣି ମିଶେଇକି ଯେତିକି ଦରକାର, ଯାହା ବି ଯେମିତି ଦରକାର କ୍ୱାଣ୍ଟିଟି, ମୁଁ ସେଇଟା ବାଲାନ୍ସ କରି ନେଉଛି। ତ।
ତ ଏବେ ପାଣି ମିଶେଇକି ମୁଁ ମିକ୍ସ କରିଦେବି। ତାପରେ କେମିତି କ'ଣ କରିଛି, ସଜେଇଛି, ସେଇଟା ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ତ ଏଠି ମୁଁ ବୁନ୍ଦି ପକେଇ ଦେଉଛି। ବୁନ୍ଦିଟା ଅପସନାଲ୍, ବାକି ପକେଇଲେ ବହୁତ ବଢ଼ିଆ ଦେଖାଯାଏ ବୁନ୍ଦିଟା। ତ ତାପରେ ଏଠି ଆପଣମାନେ ଦେଖିପାରୁଥିବେ ମୋର ସଜା ହେଇଯାଇଛି ଜିନିଷ। ଆଉ କେମିତି କ'ଣ ଲାଗୁଛି ମୋତେ ପକ୍କା ଜଣେଇବେ। ତ ଏଠି ଗୁପଚୁପ୍ ବନେଇବାଟା ମୁଁ ଦେଖେଇନି, ଆପଣମାନଙ୍କ ସହିତ ସେୟାର କରିନି ଗୁପଚୁପ୍ ବନେଇବାଟା। ଯଦି ଆପଣ କହିବେ, ମୋତେ କମେଣ୍ଟ ସେକ୍ସନରେ ପକ୍କା କମେଣ୍ଟ କରିକି ଜଣେଇବେ। ଯଦି ଆପଣଙ୍କୁ ଗୁପଚୁପ୍ର ରେସିପି ଦରକାର, ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କ ସହିତ। କେତେ ବଢ଼ିଆ ଟେଷ୍ଟି ଗୁପଚୁପ୍ ହେଇଛି ଦେଖିପାରୁଥିବେ। ମୁଁ ମାନେ ଆପଣମାନଙ୍କୁ ତାର ସାଉଣ୍ଡ ତ ଫାଷ୍ଟରୁ ଶୁଣେଇ ଦେଇଛି, ଆଉ ଥରେ ବି ଶୁଣିବେ ଆପଣମାନେ। ବହୁତ ବଢ଼ିଆ ଟେଷ୍ଟି ବି ଆଉ ପୁରା ଫୁଲି ଯାଇଥିଲା ଆଉ ପୁରା କ୍ରିସ୍ପି ବି ହେଇଥିଲା। ତ ଏଠି ଦେଖନ୍ତୁ, ମୁଁ ତାର ଯେଉଁ ମସଲାଟା ମଟରର ତ ସେଇଟା ବି ବନେଇ ଦେଇଛି। ତାପରେ ଏଠି ମୋର ରହିଲା ଆଳୁର ମସଲା, ମୁଁ ଟିକେ ଡେକୋରେଟ୍ କରିଦେଇଛି ଏମିତି ପୁଦିନା ପତ୍ର ଟିକେ ରଖିକି। ତ ତାପରେ ଏଠି ମୋର ସାଇଡ଼୍ରେ ଅଛି ପିଆଜ ଆଉ କଞ୍ଚା ଲଙ୍କା। ପିଆଜଟା ବହୁତ ବଢ଼ିଆ ଲାଗେ ଗୁପଚୁପ୍ ଖାଇଲା ବେଳେ, ଆମକୁ ଦିଆଯାଏ ଯେତେବେଳେ ଗୁପଚୁପ୍ ବାଲା ଦିଅନ୍ତି। ତାପରେ ଏଠି ମୋର ଦହି ଆଉ ଏଠି ମୋର ରହିଲା ଖଟା ପାଣି। ଏଇଟା ଟିକେ ଭଲସେ ଦେଖନ୍ତୁ, ସେଥିପାଇଁ ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି, ଯେଉଁଥିରେ କି ଆପଣମାନଙ୍କର ବି ଲୋଭ ହବ, ଆପଣମାନେ ଭିଡ଼ିଓ ଦେଖିକି ବି ଖାଇପାରିବେ। ତ ଦେଖିପାରୁଥିବେ। ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି ପକ୍କା ଜଣେଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କାହିଁକିନା ବହୁତ କଷ୍ଟରେ ଭିଡ଼ିଓଟା ବନେଇଛି। ଆଉ ଏଠି ରହିଲା ସେଓ ଛୋଟ ଛୋଟ, ଆଉ ଏଠି ରହିଲା ଖଟା ମିଠା ଚଟଣି। ତ ଏସବୁ ସହିତ ସେଓ ଟିକେ ଉପରେ ପଡ଼ିଲେ ତାର ଟେଷ୍ଟ କିଛି ଅଲଗା ଟାଇପ୍ର। ତାପରେ ଏଠି ରହିଲା ଚାଟ୍ ମସଲା ଆଉ ଜିରା ଗୁଣ୍ଡ, ଏଇଟା ଶୁଖା ଗୁପଚୁପ୍ ଖାଇବା ପାଇଁକି। ତ ଏଇଟା ବି ମୁଁ ରଖିଛି ପୁରା। କେମିତି ଲାଗୁଛି? ପୁରା ଗୁପଚୁପ୍ ବାଲା ଗୁପଚୁପ୍ ସଜେଇଲା ପରିକା ଲାଗୁଛି ନା? ତ ଏଠି ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାର ସାଉଣ୍ଡଟା ଶୁଣାଉଛି, କେମିତି କ'ଣ ହେଇଛି ସେଇଟା ଆପଣମାନେ ସାଉଣ୍ଡରୁ ହିଁ ଜାଣିପାରିବେ। ସେମିତି ଆମେ ଖାଇଦେଲେ ଆପଣମାନେ ଜାଣିପାରିବେନି।
ଖାସ ଲୋଭ ହେଲା।
ତ ଫ୍ରେଣ୍ଡସ୍, ମୁଁ ଏଇଟା ଆପଣମାନଙ୍କୁ ଦେଉଛି, କାହିଁକିନା ଆପଣମାନେ କମେଣ୍ଟରେ ମୋତେ ପକ୍କା କହିବେ, ମୁଁ ଜାଣିଛି କି ଆମ ପାଇଁ କାହିଁ, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ଦେଉଛି। ତ ଖାଇଦିଅନ୍ତୁ।
Yummy.
କେମିତି ଲାଗୁଛି?
ପୁରା yummy yummy. Okay. ତ ବର୍ତ୍ତମାନ ଯେଉଁ ଗୁପଚୁପ୍ ହେରିକା ସବୁ ରେଡ଼ି ହେଇକିରି ଅଛି, ଆପଣମାନେ ତ ଫଟୋ ଦେଖିଥିବେ। ତ ତାକୁ ଆମେ ଖାଇବା ଷ୍ଟାର୍ଟ କରୁଛୁ।
ଫାଷ୍ଟରୁ ଖାଇଲୁ।
ଦେଖିଦିଅନ୍ତୁ, ଏଇଟା ତ ଦେଖିଛନ୍ତି, ତ ଏବେ ଖାଉଛୁ, ଆଉ ୱେଟ୍ କରି ହେଉନି।
ମୁଁ ପାଖାପାଖି ଅଧଘଣ୍ଟା ଅପେକ୍ଷା କଲି।
ତ ଏବେ ଆମର ଅଫିସ କାମ ଥିଲା, ଅଫିସ କାମ ସରିଗଲାଣି, ଏବେ ଗୁପଚୁପ୍ ଖାଇବା ଷ୍ଟାର୍ଟ କଲୁ।
ମୁଁ ଦଉଛି, ତମେ ଖାଅ।
ନା ନା।
ଆରେ ମୁଁ ଦଉଛି, ତମେ ସିରିୟସଲି, ମୁଁ ଦଉଛି।
ଆରେ ମୁଁ ଖାଇଦେବି। ଆବଶ୍ୟକ ନାହିଁ।
ସତରେ ମୁଁ, ତମେ ଏଇଟା ଧର, ତମେ ଏଇଟା ଧର, ମୁଁ ଦେବି ତମେ।
ନା ନା।
ହଁ, ତମେ ଧର, ଏଇଟା ଧର ପୁରା।
ମୁଁ ପଇସା ଦେଇପାରିବି ନା।
ଗୁପଚୁପ ବାଲା ଭଳିଆ ଖାଇବା। ଧର ଧର, ଏଇଟା ଧର। ମୁଁ ତମେ ଖାଇଦିଅ, ତାପରେ ମୁଁ ଖାଇବି। ତମେ ମତେ ଦେବା ଦରକାର ନାହିଁ, ତମେ ଭାବୁଛ ମୁଁ ତମକୁ କହିଦିଅ ବୋଲି। ଏଇ ଯୋଉ ଚଟନି ନା, ଖଟା ମିଠା ଚଟନି।
ଏଇଟା ଖାଲି ଏମିତି ମାନେ ସାଉଥ ସାଇଡ଼ରେ ମିଳେ। ହଁ, ତ ଏଇଟା କେମିତି ଲାଗୁଛି? ଏ ଯୋଉ
ଭଲ ଅଛି।
କେମିତି କ'ଣ ଲାଗିଲା ସମସ୍ତଙ୍କୁ ଟିକେ କୁହ କହିବା ପାଇଁକି, କେମିତି କ'ଣ ଲାଗିଲା ସମସ୍ତେ କହିବେ,
ଖାଇବି ମୁଁ, ସେମାନେ କେମିତି କହିବେ କେମିତି ଲାଗିଲା?
ମାନେ ଫଟୋ ଦେଖିକି, ଫଟୋ ଆଉ ତିଆରିର ପ୍ରୋସେସ୍।
ଫଟୋ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା? ବେଶ, ମୋର ହେଇଗଲା 20 ଟଙ୍କାର, ମୁଁ ଖାଇଦେଲି, ତାଙ୍କୁ 20 ଟଙ୍କା ଧରିଦେବି। Bye bye.
ମୁଁ ଖାଇବି, ବାକି ମୁଁ ରହୁଛି।